ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ। ହ୍ୟାପି ମକର ସଂକ୍ରାନ୍ତି। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଭାଇମାନେ, ଆମେ ଆଜି ବାହାରୁଛୁ କନ୍ୟାକୁମାରୀ ଅଭିମୁଖେ। ଆମେ ଆସି ପହଞ୍ଚି ଯାଇଛୁ ସେଲମ ରେଲୱେ ଷ୍ଟେସନରେ। ଏପଟେ ଆମ ଭାଇମାନେ ଠିଆ ଅଛନ୍ତି, ମୋ ଛୋଟ ଭାଇମାନେ ଅଛନ୍ତି, ପିଲାମାନେ ଠିଆ ଅଛନ୍ତି, ସେପଟେ ବଡ଼ ଭାଇମାନେ ଠିଆ ଅଛନ୍ତି। ତ ଟ୍ରେନ୍କୁ ଅପେକ୍ଷା କରୁଛୁ। ଦେଖାଯାଉ କ'ଣ ହେଉଛି, କେତେବେଳେ ଟ୍ରେନ୍ ଆସୁଛି। ବହୁତ ସମୟ ହେଲା ଆସି ଅପେକ୍ଷା କରୁଛୁ, ଦେଖାଯାଉ କେତେବେଳେ କ'ଣ ଯାଉଛି।
ଭାଇମାନେ ଦେଖିପାରୁଥିବେ, ରାଜବାବୁ ଆସି ଆମ ପାଖରେ ଠିଆ ହେଇଛନ୍ତି। ଏ ବହୁତ ମନ ଦୁଃଖରେ ବୁଲୁଛନ୍ତି। କ'ଣ ହେଇଛି ରାଜବାବୁ, ଟିକେ କୁହନ୍ତୁ। କୁହନ୍ତୁ, କ'ଣ ହେଇଛି? କିଛି ଅସୁବିଧା ହେଇଛି ଯଦି କୁହନ୍ତୁ। ଆଉ ମନ ଦୁଃଖ କାହିଁ? ଏପଟରେ ଆମର ଏଣ୍ଟୁକୁଲି ପେଟ ବାହାର କରି ଠିଆ ହେଇଛନ୍ତି। ଦେଖିପାରୁଥିବେ, ଏଇ ମହିଷୀ ମହିଳା ଜଣକୁ ଆଖି ଦେଖନ୍ତୁ, ପୁରା ହିରୋ ବା ହିରୋ ପୁରା କାଦର ଖାଁ। ଘଣ୍ଟିଟା ଦେଖ। ମେଣ୍ଟାଲ ହେଇଗଲେଣି ସବୁ ସାଙ୍ଗମାନେ। କାଲି ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓଟି କରିପାରିଥିଲିନି। ଆଜି ଟିକେ ଫାଙ୍କା ହେବାର ଭିଡ଼ିଓଟି ଷ୍ଟାର୍ଟ କଲି। ବହୁତ ଲେଟ୍ରେ ଷ୍ଟାର୍ଟ କଲି। ପାଖାପାଖି ଆମେ ବହୁତ ପାଖାପାଖି ହେଇଗଲୁଣି। ରାତି କେତେ, ରାତି 12 ହେଲା। ତ ବହୁତ ଟ୍ରେନ୍ ଲେଟ୍ରେ ବି ଆସିଲା, 12:30ରେ ଆସିକି ପହଞ୍ଚିଲା। ତାପରେ ଆସିକି ଆମେ ରାତିରେ ଖିଆ ପିଆ କିଛି ବ୍ରସ୍ କରି ପର୍ଯ୍ୟନ୍ତ ଆସିକି ହେଇଗଲାଣି 2ଟା ପରେ ହେଇଗଲାଣି, ପାଖାପାଖି ବି ହେଇଗଲାଣି। ଆଉ ଗୋଟେ ଟୋକ ଭିତରେ ପହଞ୍ଚିବୁ, ଗୋଟେ 2ଟା ଟୋକ ଭିତରେ ପହଞ୍ଚିବୁ। ବର୍ତ୍ତମାନ ପାଇଁ ଭିଡ଼ ମଜା ନିଅନ୍ତୁ ଆଉ ଆମେ ଯାଉଛୁ।
ନଡ଼ିଆ ଦେଖିବ ନା ଡାବଟା?
ଦେଖେଇ ଦିଅନ୍ତୁ ଟିକେ।
ଡାବକୁ ଦେଖିକି ନେଇ ଆସିଛି। ମିଷ୍ଟର ପନୁଆ ଭାଇ, ବିଶେଷ ଚୁଚୁନ ଭାଇ, ଏଳୁ ଏ ମଉସା ଜାଣିନି ତାଙ୍କୁ।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଘର ଦେଖୁଛନ୍ତି ଭାଇ।
ସମୁଦ୍ର।
କନ୍ୟାକୁମାରୀ ପାଖରେ
କନ୍ୟାକୁମାରୀ।
ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ, ଲାଷ୍ଟ ଷ୍ଟପେଜ ବୋଲି।
ଆମେ ବର୍ତ୍ତମାନ 7-8 ଜଣ ଆସିଛୁ।
ଭାଇ ଦେଖନ୍ତୁ, ଭାଇ ଯାଉଛନ୍ତି। ହଁ, କଣ କହୁଛୁ?
ଆଉ ଜଣଙ୍କ ଭାଇଙ୍କ ନାଁ ଭାଉଜ ହେଲା, ତାଙ୍କ ମନ ଦୁଃଖ ବହୁତ ଅଛି। ଆସନ୍ତୁ ଭାଇଙ୍କ କତିରୁ ବୁଝିପାରିବେ। ବିହାରୀ ଭାଇର 2 ନମ୍ବର ପୁଅ।
କହ କହ।
ପାଣି ମାଗି ପିଇ ଦେଇଛ? ପାଣି ମାଗି ପିଇ ଦେଇ କହୁଛନ୍ତି ଖାଇତେ ପାଣି।
ହଁ।
3ଥର ମାଗି ପାଣି ପିଇଛନ୍ତି ଲୋକଙ୍କ କତିରୁ, ପାଣି ବୋତଲ ହିଁ କିଣୁନାହାନ୍ତି, ଖାଇମୁ କଣ?
ନା, ଆକ୍ଚୁଆଲି ରୁମ୍ରେ ଯାଇ ପହଞ୍ଚିସାରୁ ସବୁ କଥା।
ଭାଉଜ ଆସିଗଲେ, ଭାଉଜ।
ନା, ଆକ୍ଚୁଆଲି ରୁମ୍ରେ ଯାଇ ପହଞ୍ଚିସାରୁ ସବୁ କଥା କହିବି ହେଲା। ହେଲା, କ'ଣ ହେଲା?
ତୁ ଭାଇନାଟା ନା।
ଚଢି ଯାଇ ମଝିରେ ଗଳିନି।
କ'ଣ ହେଲା?
କଣ ହେଇଛି?
କଣ ହେଲା? ଭାଉଜ ଗାଡି ଚଢି ପାରିଲାନି, କଣ ହେଲା?
ଦେଖ ଗୋଟେ ବୁଢା ବା ଦେଖୁଥିବୁ, ଦେଖ ଦେଖ।
ରୁମ୍ ନେଇଛୁ, ଆସନ୍ତୁ ଆମ ରୁମ୍ ଭିତରୁ ଏଣ୍ଟ୍ରି କରିବା। ଏଇ ହେଉଛି ଆମ ରୁମ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଇ ଆମ ରୁମ୍ ଦେଖିପାରୁଥିବେ ଭଲ ଭାବରେ। ଆଉ ଏଇ ଆମ ବେଡ଼୍, ଏ ଆମର ଟିଭି ଚାଲିଛି ଏଠି। ଆମ ଗଡ଼ରେଜ କିନ୍ତୁ କିଛି ଜିନିଷ ନାହିଁ, ଖାଲି ଗଡ଼ରେଜ। ଆଉ ଦେଖନ୍ତୁ ଭ୍ୟୁ, ଏଇଟା ତ ନର୍ମାଲ ଭ୍ୟୁଟା, ଏଇଟା ସବୁ ବିଲ୍ଡିଂ ଅଛି। ଆସନ୍ତୁ ଦେଖେଇବି ମେନ୍ ଭ୍ୟୁ, ସମୁଦ୍ର ଭ୍ୟୁ ଆସନ୍ତୁ ଦେଖେଇବି। ଆଉ ଇଏ ହେଲା ବାଥରୁମ୍, ଦେଖିପାରୁଥିବେ। ଇଏ ହେଲା ବାଥରୁମ୍। ତାପରେ ଏଠି ଗୋଟେ 6 ଫୁଟିଆ ମିରର ଦେଇଛି ଫଟୋ ଫଟୋ ଉଠେଇବା ପାଇଁକି। ଆସନ୍ତୁ ବୁଲି ଆସିବା। ଆମର 4ଟା ରୁମ୍ ବୁକିଂ କରୁଛୁ। ଆସନ୍ତୁ ଆଉ 3ଟା ରୁମ୍ରୁ ବୁଲି ଆସିବା। ଏପଟରେ ଗୋଟେ ରୁମ୍ ଦେଖିପାରୁଥିବେ। ଏଙ୍କର ଗୋଟେ ଦେଇଛି ଗୋଟେ 10 ଫୁଟିଆ ମିରର, ଆମର ଛୋଟ ମିରରଟେ ଦେଇଛି। ଦେଖନ୍ତୁ ହୋଟେଲଟା ଦେଖିଦିଅନ୍ତୁ କେମିତି ହେଇଛି। ପିଲାମାନେ ଏନ୍ଜୟ କରୁଛନ୍ତି। ତାଙ୍କ ଟିଭି ଚାଲୁନାହିଁ, ତାଙ୍କର ଟିଭିରେ ରିଚାର୍ଜ କରିନାହାନ୍ତି ବୋଲି ଟିଭି ଚାଲୁନି। ଇଏ ହେଲା ଆମର ଇଣ୍ଟରନାଲଟା। ଆଉ ଆସନ୍ତୁ, ଇଏ ହେଲା ଆମର ଲିଫ୍ଟ ଯିବା ଆସିବା ପାଇଁକି। ଆଉ ତା ସାଙ୍ଗେ ଆସନ୍ତୁ ଦେଖିବା ମେନ୍ ଭ୍ୟୁ, ସମୁଦ୍ରର ଭ୍ୟୁ ଦେଖିପାରୁଥିବେ। ଭ୍ୟୁ ଦେଖିପାରୁଥିବେ ଆପଣ, ଇଏ ଭ୍ୟୁ ଦେଖିପାରୁଥିବେ ଆପଣ, ସୁନ୍ଦର ଭ୍ୟୁ। ଆଉ ଏ ଭ୍ୟୁ ଦେଖିପାରୁଥିବେ, ସମୁଦ୍ରର ଭ୍ୟୁ ହେଲା ସମୁଦ୍ର, ହେଲା ସବୁ ରୁମ୍ ଦେଖିପାରୁଥିବେ। ସମୁଦ୍ର ଭ୍ୟୁ ପୁରା ନିଆରା ଲାଗୁଛି, ଆପଣ ଦେଖିପାରୁଥିବେ। ପୁରା ମସ୍ତ ଭ୍ୟୁ ଅଛି, ଏକ ନମ୍ବର ଭ୍ୟୁ। ଭଲ ଲାଗିଲା ଆସିକି ବୁଲାବୁଲି କରିକି, ଆଉ କ'ଣ କହିବି। ଇଏ ହେଲା କନ୍ୟାକୁମାରୀ, ଆପଣ ଦେଖିପାରୁଥିବେ। ଗୋଟେ ଅଛି ଆମର ପଥରରେ ଫୁଲ ଗୋଟେ ଅଛି, ଆପଣ ଦେଖିପାରୁଥିବେ, ପଥରରେ ହେଇଛି, ଦେଖିପାରୁଥିବେ। ସମୁଦ୍ର ଭିତରେ ରହିଛି। ଆଉ ସେପଟରେ ଗୋଟେ ହେଇଯାଇଛି, ଆଉ ସେପଟ ଦେଖାଯାଉନି। ଆଉ ସେଟା କାଲିକି ଆପଣମାନଙ୍କୁ ଦେଖିବୁ ସେପଟିକି ଗଲେ। ଆଉ ରହୁଛି ବର୍ତ୍ତମାନ ପାଇଁକି, ପୁଣି ଦେଖା ହବା କାଲିକି। ଖାଇ ଦେଇନାହାନ୍ତି ସେ, ଆଗତୁରା ତାଙ୍କୁ ଖାଇ ଦେଇଛନ୍ତି, ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେଇଥିପାଇଁ ଖାଇତେ ଦେଲେନି।
ସେ ଖାଇକି ଯାଏ ଆଗ ବିଲ୍ କରିବେ ବୋଲି ସେଥିପାଇଁ ଆଗତୁରା ତାକୁ
ଝାଡ଼ା ଲାଗିଲା ବୋଲି ସେ ତାଙ୍କୁ ଜଲ୍ଦି ଦେଇଦେଲେ, ଖାଇଦେ ଖାଇଦେଇ ଝାଡ଼ା ଯିଏ।
I don't. ଖାଇବା ହାଟି ହାଟି ଯାଇ ଟଲର ଯିବା ଲାଗି ଦେଖୁନ ବଡ଼ ବଡ଼ ଟଲର। ଏଇଟା ହଉଛି କନ୍ୟାକୁମାରୀ ମନ୍ଦିର।
ବିଚ୍ ପାଖରେ ପହଞ୍ଚି ସାରିଲା ପରେ ପିଲାମାନେ ଡିସାଇଡ଼୍ କଲେ, ଆଜି ଆମେ ଗାଧୋଇବୁ। ବୋଲେ ଗାଧୋଇ ଗାଧୋଇ ଚାଲ, ସେପଟରେ ଗାଧୋଇ। ସେପଟରେ ବହୁତ ସାରା ଲୋକ ଗାଧୋଉଛନ୍ତି। ସେପଟରେ ଗାଧୋଇ ଆସି ପହଞ୍ଚୁ ପହଞ୍ଚୁ ଲୁଗାପଟା ପାଲଟି ଦେଇ ସେମାନେ ପଳେଇଲେ ଗାଧୋଇବା ପାଇଁ। ବହୁତ ସାରା ଲୋକ ବି ଅଛି। ଡଙ୍ଗା ବି ଦେଖିପାରୁଥିବେ, ବହୁତ ସାରା ଅଛି ଲୋକ। ଲୋକମାନେ ବହୁତ ସାରା ଗାଧୋଉଛନ୍ତି। ଜଣେ ଗୋଟେ ଲୁଗାପଟା ଧରିଦେଇ ସେମାନେ ବାହାରି ପଡ଼ିଲେ ଗାଧୋଇବା ପାଇଁ। ତ କିଛି ସମୟ ଭିତରେ ଗୋଟେ ଆସି ବୋଟ୍ ପହଞ୍ଚିଗଲା। ଲୋକମାନେ ସେଠୁ ରିଟର୍ଣ୍ଣ କରୁଥିଲେ, ଆସି ପହଞ୍ଚିଗଲେ ଏପଟେ। ତ ଏପଟେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଗାଧୋଉଛନ୍ତି, କାହିଁକିନା ଶୀତ ଲାଗୁଛି ବୋଲି ମୁଁ ବି ଗାଧୋଇଲି। ମୁଁ କହିଲି, ନା ନା, 5ଟା ହେଲାଣି, ମୁଁ ବି ଆଉ ଗାଧୋଇବିନି। ତ ଲୋକମାନେ ଦେଖିପାରୁଥିବେ, ବହୁତ ସାରା ଅପରିଷ୍କାର ହେଇଛି। ବହୁତ ଲୋକ ବି ଦେଖନ୍ତୁ ଗାଧୋଉଛନ୍ତି, ତଥାପି ଅପରିଷ୍କାର। କିଏ ମାନେ ସମୁଦ୍ର ଦେଖିଲା ମାନେ ସମସ୍ତଙ୍କର ଇଚ୍ଛା ହୁଏ ଗାଧୋଇବା ପାଇଁ, ଏନ୍ଜୟ କରିବା ପାଇଁ। ଗାଧ ଗାଧ, ଏନ୍ଜୟ କର, ଦେଖି ଚାହିଁକି କିନ୍ତୁ କର ଏନ୍ଜୟ। ତ ଲୋକ ଦେଖିପାରୁଥିବେ କେମିତି ହେଉଛନ୍ତି, ଆଗକୁ ପଳେଇଗଲେ। ବାପ, ହୁଁ ହୁଁ ହୁଁ, ଡିଅଁ ଡିଅଁ ଡିଅଁ, ମନ ଇଚ୍ଛା ଡିଅଁ, ଏନ୍ଜୟ କର। ହଉ, ତ ଆମେ ଆଜି ଯାଇପାରିଲୁନି ସେଠିକି, କାହିଁକିନା 5ଟା ହେଲାଣି, ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା। ଆମେ ଡିସାଇଡ଼୍ କଲୁ କାଲିକି ଯିବା ପାଇଁ। ଦେଖିପାରୁଥିବେ ଲୋକମାନେ ଏପଟରେ ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ପିଲା କେମିତି ମୁଣ୍ଡରେ ହାତ ଦେଇକି ବସିଛି। ଲୋକମାନଙ୍କୁ ଦେଖି ଯେତିକି କଷ୍ଟ ଥିଲା ବହୁତ, ମାନେ ସମୁଦ୍ର ଲୋକମାନଙ୍କୁ ଦେଖି ବହୁତ କଷ୍ଟ ଦୂର ହିଁ ହେଇଗଲା। ତ ଆମେ ଟିକେ ଗାଧୋଇ ସାରିଲା ପରେ
ଏଇ ବାଟେ କ'ଣ, ଏଇ ବାଟେ ଏଣ୍ଟ୍ରି କଲେ ୟାକୁ ମିଳିବ। ବସ୍ ଟିକେ ବୁଲିକି ଆସିସାରିଲା ପରେ ଆମେ ଆସିଗଲୁ ଏଇ ମାର୍କେଟ ବୁଲତେ। ପାଖରେ ସବୁ ଖାଇବା ପିଇବା। ହଁ, ଏବେ ସିଧା ରୁମଟା ହଁ ଯାଉଛନ୍ତି। ହାଇ ମନ୍ଦିର, ହାଇ ମନ୍ଦିର। କୁକୁର ତୁ ନେଇଯାଉନୁ, ତୁ ନେଇଯା ତୁ। କାହିଁ?
ଆମ 250 ଟଙ୍କା ଲେଖିଛନ୍ତି, କିନ୍ତୁ 130 ଟଙ୍କା।
ଅନଲାଇନ ନିଜେ ଅର୍ଡର କରି କିଣିଦେଇ ମନା କରୁଛୁ।
ପଇସା ନାହିଁ ମୋ କତିରେ, ମୁଁ କିଣିକି ଦଉଛି।
ତୁ ଧାର ଆଣି ଦେଇଛୁ।
Not aunty lover.
ତୁଇ ଚପଲଟା ଭଲ ଲାଗୁଛି।
ନଉନୁ ଚପଲ।
This is DJ SS Professional in the house.
ସେ ଦେଖିବା କୁଆଡ଼େ ଯା ଗଲେ, ଦେଖିବା କୁଆଡ଼େ ଗଲେ ଦେଖିବା। ଏ ହେଣେ କୁଆଡ଼େ ଗଲେଣି? ରୁମଟା ଏଣେ ବାବା। ହାଇଟ୍ ଖାଇଥିଲା ହୋଟେଲ ଖାଇବା ହେଇଛି। ହେଣେ କୁଆଡ଼େ ଗଲେଣି? ଏପଟର ବା। ଆଉ ରୁମଟା ଏପଟର, ସେଇ ବା ରୁମ୍ ପା ସେପଟର। ଜାଣିପାରୁନୁ ରୁମ୍। ଏଇଠି ନା ବେ, ଏଟା ନା ଏଇଠି ଖାଇଥିଲେ। ଏଇ କଣଟା ଭଲ ଖାଇବା ଦେଇଥିଲା। ଏଇଠି ଖାଇଥିଲେ। ଥଣ୍ଡା ଗୋଟେ ଆଣେ।